ଚାନ୍ଦବାଲି ପାଇଁ ଗୌରବ ରଚିଲେ ଯୁକ୍ତ 2 ବିଜ୍ଞାନରେ ସୁନା ପୁଅ ଶୁଭମ ରଥ। ଚାନ୍ଦବାଲି ଏନ୍ଏସି ପାଞ୍ଚପଡ଼ା ୱାର୍ଡରେ ଭରତ ରଥ ଓ ପ୍ରମାଦିନ ଦାସଙ୍କ ପୁଅ ଶୁଭମ ରଥ ଯୁକ୍ତ 2 ବିଜ୍ଞାନରେ 575 ନମ୍ବର ରଖି ସଫଳତା ପାଇ ରାଜ୍ୟରେ 14 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଶୁଭମ ମ୍ୟାଟ୍ରିକରେ ମଧ୍ୟ ଚାନ୍ଦବାଲି ବ୍ଲକରେ ଟପର ହୋଇଥିଲେ। ଆଜି ପୁଣି ଯୁକ୍ତ 2 ସଫଳତା ପାଇଁ ଚାନ୍ଦବାଲି ପାଇଁ ସୁନାପୁଅ ପାଲଟିଛନ୍ତି। ତାଙ୍କର ଏହି ସଫଳତା ପାଇଁ ମାର୍କଣାର ଏମ୍ସ କଲେଜ କର୍ତ୍ତୃପକ୍ଷଙ୍କ ସହ ପିତାମାତା ଓ ଗ୍ରାମବାସୀ ଶୁଭେଚ୍ଛା ପ୍ରଦାନ କରିଛନ୍ତି।
ବହୁତ ଖୁସି ଅଛି। ଯାହା ଆଶା କରିଥିଲି ଯାହା ଆସିଛି ସେୟା, ଏବଂ ଏହା ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ଏଇଟା ରଖିପାରିଛି। ଏବଂ ଯେତେବେଳେ ମେଟ୍ରିକ୍ ପରୀକ୍ଷା ସରିଥିଲା, ବାପା ଯେତେବେଳେ ଏମ୍ସ କଲେଜକୁ ଚୁଜ୍ କରିଥିଲେ ଏବଂ ସେଥିରେ ବହୁତ ପାଠ ପଢ଼ିବା ପାଇଁ ଭଲ ପରିବେଶ ଅଛି। ଆଉ ସେଠି ଛଡ଼ା ସୁରେନ୍ଦ୍ର ସାର୍ଙ୍କ ହଷ୍ଟେଲ ଗାଇଡ଼ାନ୍ସ ଆଉ ଗୌରାଙ୍ଗ ସାର୍ଙ୍କ ଏକାଡେମିକ୍ ପ୍ଲାନ୍, ମୁକ୍ତି ସାର୍, ଅନ୍ୟାନ୍ୟ ସାର୍ମାନଙ୍କର ବହୁତ ପ୍ରଚେଷ୍ଟା ଥିଲା, ଯାହାଫଳରେ ମୁଁ ସଫଳ ହୋଇପାରିଛି। ଏଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ବହୁତ ଖୁସି ଲାଗୁଛି। ବିଶେଷ କରି ଶୁଭମର ବାପା ମାଆଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସେମାନେ ଏମ୍ସ କଲେଜକୁ ଚୁଜ୍ କରିଥିବାରୁ, ଯେଉଁଟାକି ଆମ ସମସ୍ତଙ୍କୁ ଗୋଟେ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଶୁଭମ ଓଡ଼ିଶାରେ 13 14 ନମ୍ବର, 13 ନମ୍ବର ଅଛି, ଯାହାର ତାର ସଫଳ ଉଦ୍ୟମ, ଆମମାନଙ୍କର ଗାଇଡ଼ାନ୍ସ, ଗୌରାଙ୍ଗ ସାର୍, ଆମର ଯେଉଁ ପ୍ରିନ୍ସିପାଲ ଗୌରାଙ୍ଗ ସାର୍ ଆଉ ତାଙ୍କ ମ୍ୟାଥ୍ ଟିଚର ଅଛନ୍ତି, ସେ ତାଙ୍କର ସଫଳ ମାର୍ଗଦର୍ଶନରେ ଆଜି ଶୁଭମ ସକ୍ସେସ୍ ହେଇଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଖୁସି ଅଛି। ମୁଁ ଜଣେ ସରସ୍ୱତୀ ଶିଶୁ ମନ୍ଦିରର କାର୍ଯ୍ୟାଳୟରେ କାମ କରେ। ମୋ ପୁଅ ବି ଶିଶୁ ମନ୍ଦିରରେ ପଢ଼ୁଥିଲା। ମେଟ୍ରିକରେ ସେ 573 ରଖିଥିଲା, ବ୍ଲକ୍ ଟପର ହେଇଥିଲା ଏବଂ ବହୁ କଲେଜରୁ ଅଫର୍ ଆସିଥିଲା, କିନ୍ତୁ ମୁଁ ସ୍ଥିର କରିଥିଲି ଯେ ଏମ୍ସ କଲେଜ ମାର୍କଣାରେ ପଢ଼ିବା ପାଇଁ, କାହିଁକିନା ସେଠି ପାଠପଢ଼ା ଭଲ। ମୁଁ ଦେଖିଛି, ବିଗତ 5 ବର୍ଷ ରେଜଲ୍ଟ ବି ଦେଖି ଲକ୍ଷ୍ୟ କରିଛି ମୁଁ, ଆଉ ଭଲ ରେଜଲ୍ଟ ପିଲାମାନେ କରିଛନ୍ତି, ମେଟ୍ରିକ୍ ଠାରୁ ଯିଏ ଅଧିକ ରେଜଲ୍ଟ କରିଛନ୍ତି। ତେଣୁ ମୁଁ ସେଥିପାଇଁ ଚଏସ୍ କରିଥିଲି ଏମ୍ସ କଲେଜକୁ ଏବଂ ମୋ ପୁଅକୁ ମୁଁ ଛାଡ଼ିଥିଲି ଏବଂ ସଫଳତା ବି ପାଇଛି ମୋ ପୁଅ। ଏଥିପାଇଁ ମୁଁ ବହୁତ ଖୁସି ଆଉ କୃତଜ୍ଞତା ଦେଉଛି ସେ କଲେଜର ପ୍ରିନ୍ସିପାଲଙ୍କୁ ଆଉ ସମସ୍ତଙ୍କୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।